ବାଲୁକା କଳା ମାଧ୍ୟମରେ ଶ୍ରୀ ସତ୍ୟ ସାଇ ବାବାଙ୍କର 97ତମ ଜନ୍ମଦିବସର ଶୁଭେଚ୍ଛା। ପେଶାରେ ଘରୋଇ କମ୍ପାନୀରେ କାର୍ଯ୍ୟରତ ଜଣେ ଶ୍ରମିକ, କିନ୍ତୁ ନିଶା ହେଉଛି ବାଲୁକା କଳା ପ୍ରଦର୍ଶନ। ଏଭଳି ଜଣେ ନିଆରା ଯୁବ ବାଲୁକା ଶିଳ୍ପୀ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ସନ୍ତୋଷ କୁମାର ପ୍ରଧାନ। ଏଠାରେ ସୂଚନା ମିଳିଛି ଯେ ଶ୍ରୀ ସତ୍ୟ ସାଇ ବାବାଙ୍କ 97ତମ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ମା ପଠାଣିଆଙ୍କ ମନ୍ଦିର ପରିସରରେ ଏକ ସୁନ୍ଦର ବାଲୁକା ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ସେ। ବାସ୍ତବରେ ସନ୍ତୋଷଙ୍କ ବାଲୁକା ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ ଓ ବେଶ୍ ରମଣୀୟ, ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ଭିନ୍ନ ଭିନ୍ନ ବାଲୁକା କଳା ପ୍ରଦର୍ଶନ କରି ଲୋକଙ୍କ ହୃଦୟ ଜିତି ପାରିଛନ୍ତି। ବାସ୍, ଯଦି କୌଣସି ସୂତ୍ରରୁ ତାଙ୍କୁ ସରକାରଙ୍କ ତରଫରୁ ଟିକିଏ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ବହୁତ ଆଗକୁ ଯାଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Praj Media.